ମେସିନ୍ ସାହାଯ୍ୟରେ ବନ୍ଧ ଖୋଳି ବନ୍ଧକୁ ଅମୃତ ସରୋବରର ଆପ୍ରୁଭାଲ କରି ଲେବର ଡିମାଣ୍ଡ କରୁଛନ୍ତି ଗାଁ ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତରେ। ସାଗର ବନ୍ଧ ଆପ୍ରୁଭାଲ ପୂର୍ବରୁ ମେସିନ୍ ସାହାଯ୍ୟରେ ଗାଁର ଲୋକମାନେ ପୋଖରୀ ଖୋଳି ମାଟି ନେବା ଘଟଣା ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। କିନ୍ତୁ ପଞ୍ଚାୟତ ଏଡିଓ, ପିଓ, ଏପିଓ, କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ପୋଖରୀ ଖୋଳା ବିଷୟରେ କିଛି ଜାଣିନଥିବା ସଫେଇ ଦେଇଥିଲେ ଏବଂ ସାଗର ବନ୍ଧକୁ ଅମୃତ ସରୋବର ଆପ୍ରୁଭାଲ କରି ଲେବର ଡିମାଣ୍ଡ ଦେଉଥିବା ଦେଖିବାକୁ ମିଳୁଛି। ପୋଖରୀରେ ପାଣି ଥିବାବେଳେ ଲେବର କାର୍ଯ୍ୟ ହେଲା କିପରି? କିଛି ହାତଗଣତି ଲୋକଙ୍କୁ ନେଇ ରାସ୍ତାରେ ଏବଂ ପୋଖରୀ ପାଣି ଭିତରେ ଛିଡ଼ା କରି ଏନ୍ଏମ୍ଏସ୍ ଫଟୋ ଗ୍ରାମସାଥୀ ଉଠାଉଛନ୍ତି କିପରି ଏବଂ ସେହି ଫଟୋକୁ କିପରି ଅଧିକାରୀ ଗ୍ରହଣ କରୁଛନ୍ତି, ତାହା ଏବେ ରାସୋଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଗର ବନ୍ଧ ଶୁଖିଲା ପଡ଼ିଥିବାରୁ 2 ମାସ ପୂର୍ବରୁ ଲୋକେ ମେସିନ୍ ସାହାଯ୍ୟରେ ମାଟି ଖୋଳି ନିଜ ଜମି ପୋତିବାକୁ ସେଠାରୁ ମାଟି ନେଇଥିଲେ। ଏହି ଖବର ଗଣମାଧ୍ୟମରେ ବାରମ୍ବାର ପ୍ରସାରଣ ହୋଇଥିଲେ ମଧ୍ୟ ହିନ୍ଦୋଳ ତହସିଲଦାର କିମ୍ବା ସରପଞ୍ଚ କୌଣସି ପଦକ୍ଷେପ ନେଇନଥିଲେ। ପଞ୍ଚାୟତ ଏଡିଓ, ପିଇଓ, କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ଏ ବିଷୟରେ କୌଣସି ତଥ୍ୟ ଜାଣିନଥିବା ବେଳେ ସାଗର ବନ୍ଧର କୌଣସି କାର୍ଯ୍ୟ ପାଇଁ ଆପ୍ରୁଭାଲ ନଥିବା ଦର୍ଶାଇଥିଲେ। ମାତ୍ର ଆଶ୍ଚର୍ଯ୍ୟର କଥା ଯେ ଏବେ ସେହି ପୋଖରୀକୁ ଅମୃତ ସରୋବରରେ ଆପ୍ରୁଭାଲ କରି ବିଲ୍ କରିବା ପାଇଁ ଲେବର ଡିମାଣ୍ଡ ଚାଲିଛି। ପୋଖରୀରେ ପାଣି ଥିବା ସମୟରେ ଲେବର ସେଠାରେ କେଉଁ କାମ କରୁଛନ୍ତି ଯେ ତାଙ୍କ ନାମରେ ଲେବର ଡିମାଣ୍ଡ ହେଉଛି ଏବଂ ଯେଉଁ ଲେବରଙ୍କ ଡିମାଣ୍ଡ ହେଉଛି ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକେ ଗ୍ରାମରେ ରହୁନଥିବା ବେଳେ କାହାକୁ ଠିଆ କରାଇ ଗ୍ରାମସାଥୀ ଏନ୍ଏମ୍ଏସ୍ ଫଟୋ ଉଠାଉଛନ୍ତି, ତାହା ଏବେ ଚିନ୍ତାର ବିଷୟ। ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।